ନମସ୍କାର, ଆଜି ମୁଁ ଆପଣମାନଙ୍କୁ ଚୁଡ଼ା ଆଳୁ କରିକି ଦେଖେଇବି। ଚୁଡ଼ା ସନ୍ତୁଳା ତ ଆପଣମାନେ ବହୁତ ବାର ଖାଇଥିବେ। ଥରେ ଏଇ ଆଳୁ ଦେଇକି ଚୁଡ଼ା ସନ୍ତୁଳା କରନ୍ତୁ, ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତ ଚାଲନ୍ତୁ ଆଜିର ଆମେ ଭିଡ଼ିଓ ଆରମ୍ଭ କରିବା, ଚୁଡ଼ା ଆଳୁ ସନ୍ତୁଳା। ସେଥିପାଇଁ ମୁଁ ଏଠି କଡ଼େଇରେ ପ୍ରଥମେ ତେଲ ଦେଇଦେଉଛି। ତାପରେ ତେଲ ଆମର ଗରମ ହେଲେ ସେଥିରେ ମୁଁ ଜିରା ସୋରିଷ ଫୁଟେଇ ଦେଉଛି। ଫୁଟେଇ ସାରିକି ଏବେ ମୁଁ ସେଥିରେ ଦେଉଛି ଅଳ୍ପ ବାଦାମ। ବାଦାମ ଦେଇସାରିକି ତାପରେ ଦେଉଛି ବଡ଼ ସାଇଜ୍ କଟା ପିଆଜ, 2ଟା କଞ୍ଚା ଲଙ୍କା କଟା, ତାପରେ କିଛି ଭୃସଙ୍ଗ ପତ୍ର, ତାପରେ ଦେଇଦେଉଛି କଟା ଅଦା। ଦେଇସାରିକିରି ଏବେ ଆମେ ଟିକେ ପିଆଜ ଏ ବାଦାମ ଘରିକାକୁ ଟିକେ ଭଲକି ଭାଜିଦେବା। ଯେମିତି ଟିକେ ଅଳ୍ପ ଭାଜି ହେଇଗଲା, ଏବେ ମୁଁ ସେଥିରେ ଦେଇଦେଉଛି ବଡ଼ ସାଇଜ୍ କଟା ଟମାଟର, ହଳଦୀ ପାଉଡ଼ର, ଜିରା ପାଉଡ଼ର, ତାପରେ ଦେଇଦେବା ଆମେ ଧନିଆ ପାଉଡ଼ର, ତାପରେ ଦେଇଦେଉଛି କାଶ୍ମୀରୀ ଲଙ୍କା ପାଉଡ଼ର, ତାପରେ ଦେବା ଅଳ୍ପ ଗରମ ମସଲା, ତାପରେ ଅଳ୍ପ ଦେଇଦେଉଛି ମରିଚ ଗୁଣ୍ଡ। ତାପରେ ଏଠି ମୁଁ ସିଝା ଆଳୁକୁ ତାକୁ ଦରଦରାକିରି ଚକଟି ଦେଇଥିଲି, ଦେଇଦେବା। ବେଶୀ ପ୍ଲେନ୍ ଆପଣ କରିବେ ନାହିଁ, ଦରଦରାକି ଚକଟିବେ। ଏସବୁ ଯେମିତି ହେଇଗଲା, ମାନେ କଷି ହେଇଗଲା, ଏଠି ମୁଁ ଚୁଡ଼ାକୁ ଟିକେ ମୋଟା ସାଇଜ୍ ଚୁଡ଼ା ତାକୁ ଏବେ ଭାତ ଛଣାରେ ଭଲକିରି ଧୋଇ ଦେଇଥିଲି। ତାପରେ ଏବେ ମୁଁ କଡ଼େଇରେ ଅଜାଡ଼ି ଦେଲି। ଅଜାଡ଼ିକିରି ଏବେ ମୁଁ ସେଥିରେ ସ୍ୱାଦ ହିସାବରେ ଦେଉଛି ଲୁଣ। ଦେଇସାରିକି ଆକୁ ଟିକେ ଭଲକିରି ଗୋଳେଇ ଦେବା। ଗୋଳେଇ ସାରିକି ଏବେ ମୁଁ ସେଥିରେ ଦେଉଛି ଟମାଟର କେଚପ୍। ଥରେ ଏଇଭଳି ତାପରେ ଦେଇଦେବା କଳା ଲୁଣ। ଏଇପରି ଆପଣମାନେ ଥରେ ଏ ଚୁଡ଼ା ଆଳୁ ସନ୍ତୁଳା କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ମାନେ ବଢ଼ିଆ ଟେଷ୍ଟ ଲାଗିବ। ତ ବନ୍ଧୁଗଣ, ଆପଣ ଆକୁ ଥରେ ନିଶ୍ଚୟ ଘରେ ତିଆରି କରନ୍ତୁ। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। ଗରମା ଗରମ ଆପଣଙ୍କୁ ଗୋଟେ ପ୍ଲେଟ୍ରେ ଦେଖାଉଛି। ଦେଖନ୍ତୁ, ରେଡ଼ି ହେଇଗଲା ଆମର ଚୁଡ଼ା ସନ୍ତୁଳା, ଆଳୁ ଚୁଡ଼ା ସନ୍ତୁଳା। ତ ରହୁଛି ବନ୍ଧୁଗଣ, ଧନ୍ୟବାଦ।